ତ ସାଙ୍ଗମାନେ, ଯଦି ଆପଣମାନେ ବହୁତ ସାରା ପ୍ରଡ଼କ୍ଟ ୟୁଜ୍ କରିସାରିବା ପରେ ବି ଆପଣମାନଙ୍କ ମୁହଁ ଚମକ ଆସୁନି, ଗ୍ଲୋ ଆସୁନି, ଆପଣଙ୍କ ମୁହଁ ଗୋରା ହେଉନି, ତାହେଲେ ଆଜିର ଭିଡ଼ିଓକୁ ଦେଖନ୍ତୁ। ମୁଁ ଅଦାରେ ଆପଣମାନଙ୍କୁ ବହୁତ ସୁନ୍ଦର କ୍ରିମ୍ଟେ ବନେଇକି ଦେଖେଇବି, ଯାହା ଲଗାଇବା ଦ୍ୱାରା ଆପଣମାନଙ୍କର ମୁହଁରେ ଥିବା ସବୁ ସମସ୍ୟା ଦୂର ହୋଇଯିବ। ଯେମିତି ଆପଣଙ୍କର ମୁହଁ ଯଦି କଳା ପଡ଼ିଯାଉଛି କିମ୍ବା ଆପଣଙ୍କ ମୁହଁ ଗ୍ଲୋ ହେଉନି, ଆପଣଙ୍କ ମୁହଁ ରୁଖା ପଡ଼ିଯାଇଛି, ଶୀତ ଦିନେ ମୁହଁ ଫାଟୁଛି, ଯେକୌଣସି ବି ସମସ୍ୟା ରହିଛି, ଯଦି ଆଜିର ଭିଡ଼ିଓକୁ ଆପଣମାନେ ଭଲ ଭାବରେ ଦେଖି, ଭଲ ଭାବରେ ବୁଝି ତାକୁ ଆପ୍ଲାଏ କରିବେ, ତାହେଲେ ଆପଣମାନଙ୍କର ମୁହଁର ସବୁ ପ୍ରୋବ୍ଲେମ୍ ଦୂରେଇଯିବ। ତ ଦେଖନ୍ତୁ, ଆପଣମାନେ ଏଇଠି ଖଣ୍ଡେ ଅଦା ନେବେ। ତ ପ୍ରଥମେ ଆପଣମାନେ କ'ଣ କରିବେ, ଅଦାରେ ଯଦି ବାଲି କିମ୍ବା ମାଟି ଲାଗିଥାଏ, ତାହେଲେ ତାକୁ ପରିଷ୍କାର କରିକି ଧୋଇ ନେବେ ଆଉ ତାର ଚୋପାକୁ କାଢ଼ି ନେବେ। ତ ଦେଖନ୍ତୁ, ଏଇଠି ମୁଁ ଖଣ୍ଡେ ଅଦାର ଚୋପାକୁ ଭଲ ଭାବରେ ଛଡ଼େଇ ନେଲି। ତ ଏବେ ଆପଣମାନେ କ'ଣ କରିବେ, ଏ ଅଦାକୁ ଭଲ ଭାବରେ ଆଉ କିଛି ପାଣି ନେଇକି ତାକୁ ପରିଷ୍କାର କରିକି ଧୋଇ ନେବେ, ଯାହାଫଳରେ ଅଦାରେ ଯେକୌଣସି ବାଲି, ମାଟି, ଧୂଳି ଲାଗିଥିବ, ତାକୁ ଭଲ ଭାବରେ ସଫା କରିଦେବ। ତ ସେଥିପାଇଁ ଆପଣମାନେ ଭଲ ପାଣିରେ ଆପଣମାନେ ୟାକୁ 2-3 ଥର ମାନେ ସଫା କରିନେବେ। ତ ଆପଣମାନେ ମୁହଁ ପାଇଁ ଯେକୌଣସି ଜିନିଷ ବି ୟୁଜ୍ କରୁଛନ୍ତି, ତାକୁ ପ୍ରଥମେ ଆପଣମାନେ ଭଲ ଭାବରେ ସଫା କରିକି କ୍ଲିନ୍ କରନ୍ତୁ, କାରଣ ଆପଣମାନେ ମୁହଁରେ ୟୁଜ୍ କରିବେ, ଯାହାଫଳରେ କୌଣସି ଡଷ୍ଟ ନ ଲାଗିଥିବା ଦରକାର। ତ ତାପରେ ଆପଣମାନେ କ'ଣ କରିବେ, ଗୋଟେ ବାଉଲରେ ଆପଣମାନେ ଗ୍ରେଟ୍ କରିନେବେ। ଯେଉଁ ଅଦା ଖଣ୍ଡେ ଆପଣମାନେ ନେଇଥିବେ, ତାକୁ ଭଲ ଭାବରେ ଧୋଇକି ଗ୍ରେଟ୍ କରିନେବେ। ତ ତାପରେ ଆପଣମାନେ କ'ଣ କରିବେ, ଅଦାର ଜୁସ୍ ଆପଣମାନଙ୍କୁ ବାହାର କରିବାର ଅଛି। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଅଦାର ଜୁସ୍ ବାହାର କରିବେ। ଯଦି ଚାହିଁବେ, ଆପଣମାନେ ଶିଳରେ ବାଟିକି ବି ମଧ୍ୟ ତାର ଜୁସ୍ ବାହାର କରିପାରିବେ। ତ ଯେହେତୁ ଆପଣ ଛୋଟ ଖଣ୍ଡ ନେବେ, ଏମିତି କୋରିକି ତାକୁ ହାତରେ ଚିପୁଡ଼ି ନେଲେ ସେ ଆରାମସେ ଆପଣମାନଙ୍କର ସବୁ ଅଦା ରସ ବାହାରି ପଡ଼ିବ। ତ ସାଙ୍ଗମାନେ, ଏଇଠି ଆପଣମାନେ ସମସ୍ତେ ଜାଣିଥିବେ, ଅଦା ଆମର ବ୍ଲଡ଼ ସାର୍କୁଲେସନକୁ ବଢ଼ାଇଥାଏ, ଯାହାଫଳରେ ଆପଣମାନେ ଚୁଟି ମୂଳରେ ଯଦି ଅଦା ରସ ଲଗାନ୍ତି କିମ୍ବା ଫେସ୍ରେ ଲଗାନ୍ତି, ସ୍କିନ୍ରେ ଲଗାନ୍ତି, ତାହେଲେ ଆପଣମାନେ ଜାଣିଥିବେ ତା ଆମର ସ୍କିନ୍ ତଳେ ଥିବା ବ୍ଲଡ଼ ସାର୍କୁଲେସନ୍ ଭଲ ଭାବରେ ହେବ, ଯାହାଫଳରେ ସବୁ ଜିନିଷ ଗ୍ଲୋ କରିବାରେ ଆଣିବ। ଯେମିତି ଆମ ସ୍କିନ୍ ଗ୍ଲୋ କରିବ କିମ୍ବା ଚୁଟିରେ ଆପ୍ଲାଏ କଲେ ଚୁଟି ଭଲ ଭାବରେ ଗ୍ରୋଥ୍ ହେବ। ତ ସେହିପରି ଆପଣମାନେ ଯଦି ଫେସ୍ରେ ବି ୟୁଜ୍ କରନ୍ତି, ତାହେଲେ ଆପଣମାନଙ୍କର ବ୍ଲଡ଼ ସାର୍କୁଲେସନ୍ ଭଲ ଭାବରେ ହେବ, ଯାହାଫଳରେ ଆପଣଙ୍କର ମୁହଁର ଯେତେ ସବୁ ମାନେ ସ୍କିନ୍ ଗୁଡ଼ାକ ଭଲ ଭାବରେ ଗ୍ଲେଜ୍ କରିବ। ତ ଦେଖନ୍ତୁ, ଏଇଠି ଗୋଟେ ଚାମଚ ମୁଁ ଅଦା ରସ ନେଇଗଲି। ତ ତାପରେ ଏଇଠି ଆପଣମାନେ ଦେଖନ୍ତୁ, ଗୋଟେ ଚାମଚ ଅଦା ରସରେ ଏଇଠି ଗୋଟେ ଚାମଚ ଗୋଲାପ ଜଳକୁ ଆଡ଼୍ କରିବେ। ତ ଏଠି ଦେଖିପାରୁଥିବେ, ସେଇ ଚାମଚରେ ମୁଁ ଏଇଠି ମାନେ ଗୋଟେ ଚାମଚ ଗୋଲାପ ଜଳକୁ ଆଡ଼୍ କଲି। ଏଠି ଦେଖିପାରିଲେ। ତ ଆପଣମାନେ ଯେଉଁ ପସନ୍ଦର ଗୋଲାପ ଜଳ ନେଇପାରିବେ, ଯେଉଁ ବ୍ରାଣ୍ଡର। ତ ଦେଖନ୍ତୁ, ଏଠି ଗୋଲାପ ଜଳ ଆଉ ଅଦା ରସକୁ ଭଲ ଭାବରେ ଆପଣମାନେ ମିଶାଇ ନେବେ। ୟାକୁ ଭଲ ଭାବରେ ମିଶାଇ ସାରିଲା ପରେ ଜମା ହାଫ୍ ଚାମଚରୁ ଜଷ୍ଟ ଟିକେ କମ୍ ଆପଣମାନେ କର୍ଣ୍ଣଫ୍ଲୋର୍ ନେଇଯିବେ। ତ ଦେଖନ୍ତୁ, ଏଇଠି ହାଫ୍ ଚାମଚରୁ ଟିକେ କମ୍ ପାଖାପାଖି ହେବ। ନେଇକି ଆପଣମାନେ କ'ଣ କରିବେ, ତାକୁ ଭଲ ଭାବରେ ଗୋଳେଇ ନେବେ। ଅଦା ରସ ଆଉ ଗୋଲାପ ଜଳ ଆଉ କର୍ଣ୍ଣଫ୍ଲୋର୍କୁ ଭଲସେ ଆପଣମାନେ ଗୋଳେଇ ନେବେ, ଯାହାଫଳରେ ସେ ଭଲ ଭାବରେ ମିଶିଯିବ। ତ ଏବେ ୟାକୁ ଆପଣମାନେ କ୍ରିମ୍ ବନେଇବା ପ୍ରୋସେସ୍କୁ ଷ୍ଟାର୍ଟ କରିବେ। ତ ଦେଖନ୍ତୁ, ସେଥିପାଇଁ ପ୍ରଥମେ ଆପଣମାନେ ମାନେ ଗ୍ୟାସ୍ ଉପରେ ଗୋଟେ ବଡ଼ କଢ଼େଇ, ମୋଟା କଢ଼େଇରେ ପାଣି ରଖିନେବେ। ପାଣି ଭଲ ଭାବରେ ଗରମ ହେଇଗଲା ପରେ ଆପଣମାନେ ଗିନାରେ ଦିଅନ୍ତୁ, କାଚ ବାଉଲରେ ଦିଅନ୍ତୁ, ଛୋଟ ଗିନା, ପତଳା ଗିନା ନେଇଯିବେ, ତାକୁ ତା ଉପରେ ବସେଇଦେବେ। ତ ଡବଲ୍ ମେଥଡ଼ରେ ୟାକୁ ଆପଣମାନେ କ'ଣ କରିବେ, କୁକ୍ କରିବେ। ଡବଲ୍ ମେଥଡ଼ରେ କୁକ୍ କରିବାର ଫଳରେ ତା ଭିତରେ ଥିବା ଆମର ଯେଉଁ ଅଦା ରସ, ଗୋଲାପ ଜଳ ଯେଉଁ ପଡ଼ିଛି, ତାର ମାନେ ଯାହା ସବୁ ତା ଭିତରେ ପ୍ରପର୍ଟି ଥିବ, ସେଇଟା ଖରାପ ହେବନି। ତ ସେଥିପାଇଁ ଆପଣମାନେ ଡବଲ୍ ମେଥଡ଼ରେ କରିବେ ଆଉ ତାକୁ ହାଲକା ହାଲକା ଗୋଳେଇବେ, ସବୁବେଳେ କଣ୍ଟିନ୍ୟୁସ୍ ଗୋଳେଇ ଚାଲିଥିବେ। ୟାକୁ ଟିକେ ଟାଇମ୍ ଲାଗିବ, ଜମା 5 ମିନିଟ୍ ପାଖାପାଖି ଭିତରେ ଇଏ ପୁରା ଠିକ୍ ହେଇଯିବ ବନିକି। ତ ସେଥିପାଇଁ ଆପଣମାନେ ୟାକୁ ମାନେ କଣ୍ଟିନ୍ୟୁସ୍ ଗୋଳେଇ ଚାଲିଥିବେ ୟାର ଗୋଟେ କ୍ରିମ୍ ହେବା ପର୍ଯ୍ୟନ୍ତ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ହାଲକା ହେଇ ଆସିଲାଣି। ତ ସେଥିପାଇଁ ଆପଣମାନେ ଗୋଳେଇ ଚାଲିବେ ଆଉ ଗୋଟେ 2 ମିନିଟ୍ ପରେ ଇଏ ପୁରା ରେଡ଼ି ହେଇଯିବ ଆପଣମାନଙ୍କର କ୍ରିମ୍। ତ ସେଇଥିରେ ଆଉ କିଛି ଜିନିଷ ଆଡ଼୍ କରିବାର ଅଛି। ତ କ'ଣ ଆଡ଼୍ କରିବି, ମୁଁ ସେଟା ଆଗକୁ ଆପଣମାନଙ୍କୁ ଭିଡ଼ିଓରେ କହିବି। ଭିଡ଼ିଓ ଟିକେ କଣ୍ଟିନ୍ୟୁସ୍ ରଖନ୍ତୁ। ମୁଁ ଯାହା ବନାଉଛି, ଯେତିକି ପରିମାଣ ନେଉଛି, ଆପଣମାନେ ଠିକ୍ ସେତିକି ପରିମାଣ ନେଇକି, ଭଲ କ୍ୱାଣ୍ଟିଟି ଯେତିକି ମୁଁ ଯାହା କହିଲି ସେମ୍ କ୍ୱାଣ୍ଟିଟିର ନେଇକି ଆପଣମାନେ ବନାନ୍ତୁ, ଲଗାନ୍ତୁ, ଦେଖିବେ ଆପଣଙ୍କ ଫେସ୍ ପୁରାପୁରି ଭଲ ଭାବରେ ଗ୍ଲୋ କରିବ, ଗୋରା ହେବାରେ ସାହାଯ୍ୟ କରିବ। ମାନେ କୌଣସି ଫେସ୍ରେ ଯେଉଁ ବ୍ରଣ ହୁଏ, ବ୍ରଣ ବି ହେବନି। ତ କୌଣସି ପ୍ରୋବ୍ଲେମ୍ ଆପଣମାନଙ୍କର ରହିବନି। ତ ଦେଖନ୍ତୁ, ଇଏ ପୁରା କ୍ରିମ୍ ବନିକି ରେଡ଼ି ହେଇଗଲା। ତ ଏବେ ଆପଣମାନେ କ'ଣ କରିବେ, ଆଉ ବେଶୀ ଆପଣମାନେ ୟାକୁ କୁକ୍ କରିବେନି। ୟାକୁ ଏଇ ସମୟରେ ଗ୍ୟାସ୍କୁ ଅଫ୍ କରିଦେବେ। ଗ୍ୟାସ୍କୁ ଅଫ୍ କରିକି ଆପଣମାନେ କ'ଣ କରିବେ, ୟାକୁ ବନି ସାରିଲା ପରେ ୟାକୁ ନେଇକି ପଳେଇ ଆସିବେ ତଳକୁ, ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଜଷ୍ଟ ହାଲକା ଥଣ୍ଡା, ବେଶୀ ନୁହଁ, ଜଷ୍ଟ ହାଲକା ନଖ ଉଷୁମ ଟାଇପ୍ର ଥିବ। ତାପରେ ଆପଣମାନେ ଆଉ ଯେଉଁ ମୁଁ ଜିନିଷ କହିବି ତାକୁ ମିଶାଇବେ। ତ ଦେଖନ୍ତୁ ଏଠି। ତ ସାଙ୍ଗମାନେ, ଆପଣମାନେ ମୋର ଭିଡ଼ିଓକୁ ଏଇ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ତାପରେ ଆପଣମାନେ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବେ, ଯେଉଁଟା ହେଉଛି ଆମର ଆଲୋଭେରା ଜେଲ୍। ତ ଆଲୋଭେରା ଜେଲ୍ ଆପଣମାନଙ୍କ ଯେଉଁ ମୁତାବକ ଆପଣଙ୍କ ଚଏସ୍, ଯେଉଁଟା ଯେମିତି ଆପଣମାନଙ୍କ ଫେସ୍ରେ ୟୁଜ୍ କରୁଛନ୍ତି, ସୁଟ୍ କରୁଛି, ତ ସେଇ ବ୍ରାଣ୍ଡର ଆପଣମାନେ ନେଇଯିବେ ଆଲୋଭେରା ଜେଲ୍। ତ ମୁଁ ଏଇଠି ଗୋଟେ ଚାମଚ ଆଲୋଭେରା ଜେଲ୍ ନେଲି। ତ ୟାକୁ ତାପରେ ପ୍ରଥମେ ଆଉ ଟିକେ ମିକ୍ସ କରିନେବେ ସବୁ ଜିନିଷକୁ, କ୍ରିମ୍ ସହିତ ଆଲୋଭେରା ଜେଲ୍କୁ ଭଲ ଭାବରେ ମିଶାଇ ନେବେ। ତାପରେ ଆଉ ଗୋଟିଏ ଜିନିଷ ଏଥିରେ ଆଡ଼୍ କରିବେ, ଯେଉଁଟାକି ମୁଁ ଆଶା କରୁଛି ଆପଣଙ୍କ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ, ମିଳିପାରିବ। ତ ଏଇଠି ନେଇଯିବେ ଆପଣମାନେ ବାଦାମ ତେଲ। ବାଦାମ ତେଲ ମାନେ ଆଲମଣ୍ଡ ଅଏଲ୍।
ତ ଆପଣମାନେ ସମସ୍ତେ, ମୁଁ ଆଶା କରୁଛି ସମସ୍ତଙ୍କ ପାଖରେ ବାଦାମ ତେଲ ଥିବ। ଯଦିଓ ଆପଣଙ୍କ ପାଖରେ ବାଦାମ ତେଲ ନାହିଁ, କିଛି କଥା ନାହିଁ। ୟା ଜାଗାରେ କ'ଣ ନେବେ ମୁଁ ନିହାତି ଆପଣମାନଙ୍କ ସହିତ କହିବି। ତ ଦେଖନ୍ତୁ, ମୁଁ ଏଇଠି ନେଇଛି, ଆଗ କହି ରଖୁଛି ବାଦାମ ତେଲଟା କେଉଁ ବ୍ରାଣ୍ଡର। ଏଇଟା ହେଉଛି ଆମର, ମୁଁ ନେଇଛି ଖାଦି ବ୍ରାଣ୍ଡର ବାଦାମ ତେଲଟା। ଖାଦି ବ୍ରାଣ୍ଡର ବାଦାମ ତେଲଟା ବହୁତ ଭଲ, ତ ମୁଁ ସେଥିପାଇଁ ମଗାଏ। ଯଦି ଆପଣମାନେ ଚାହିଁବେ ଖାଦି ବ୍ରାଣ୍ଡର ମଗାଇ ପାରିବେ, ନହେଲେ ଆପଣମାନଙ୍କର ଯେକୌଣସି ପସନ୍ଦର ବାଦାମ ତେଲ ଆପଣମାନେ ୟୁଜ୍ କରୁଛନ୍ତି ତାକୁ ନେଇପାରିବେ। ଆଉ ଯଦି ଆପଣଙ୍କ ପାଖରେ ଖାଦି ବ୍ରାଣ୍ଡର ବାଦାମ ତେଲ ହେଉ କିମ୍ବା ଅଲଗା ଯେକୌଣସିର ବାଦାମ ତେଲ ନାହିଁ, ତାହେଲେ କିଛି ନା କଥା ନାହିଁ, ଆପଣମାନେ ୟା ଜାଗାରେ ନେଇଯିବେ ପିଓର ନଡ଼ିଆ ତେଲ। ଆପଣମାନେ ଯେଉଁ ଘରେ ନଡ଼ିଆ ତେଲ ୟୁଜ୍ କରୁଛନ୍ତି, ସେଇ ନଡ଼ିଆ ତେଲକୁ ଆପଣମାନେ ନେଇଯିବେ ଗୋଟେ ଚାମଚ, ଆଉ ସେଇଥିରେ ଦେବେ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ଆଉ ଆପଣମାନେ ଭିଟାମିନ୍ ଇ କ୍ୟାପସୁଲ୍ଟା ମେଡ଼ିକାଲ ଷ୍ଟୋରରୁ ଆରାମସେ ପାଇପାରିବେ। ତ ସେଥିପାଇଁ ଆପଣମାନଙ୍କୁ କୌଣସି ବି ମାନେ ପରିଶାନି ହେବା ପାଇଁ ପଡ଼ିବନି। ଆପଣମାନଙ୍କୁ ନଡ଼ିଆ ତେଲ ଆଉ ଭିଟାମିନ୍ ଇ କ୍ୟାପସୁଲ୍ ମିଳିଯିବ, ନହେଲେ ତ ଆପଣମାନେ ବାଦାମ ତେଲ ଏଠି ଗୋଟେ ଚାମଚ ନେଇଯିବେ। ତ ଏଇ ସବୁକୁ ଆପଣମାନେ କ'ଣ କରିବେ, ଭଲ ଭାବରେ ଗୋଳେଇ ନେବେ। ତ ପ୍ରଥମେ ଆପଣମାନେ ଧ୍ୟାନ ଦେଇ ରଖନ୍ତୁ, ସବୁ ଜିନିଷକୁ ଭଲସେ ଗୋଳେଇବେ, ଯାହାଫଳରେ ସବୁ ଜିନିଷ କ୍ରିମ୍ରେ ସଠିକ୍ ପରିମାଣରେ ସବୁ ଜାଗାରେ ଲାଗିବ, ଯାହାଫଳରେ ଆପଣମାନେ ଫେସ୍ରେ ୟୁଜ୍ କଲା ପରେ ଆପଣଙ୍କ ଫେସ୍ ଭଲ ଭାବରେ ଗ୍ଲୋ କରିବ। ତ ଆପଣମାନେ ଏଇ କ୍ରିମ୍କୁ ମାର୍କେଟରୁ ବହୁତ ଦାମ ଦାମ ପଇସା ଦେଇକି କିଣିକି ଆଣନ୍ତି, କିନ୍ତୁ ଆପଣମାନେ ନ୍ୟାଚୁରାଲ୍ ୱେରେ ଘରେ ବସିକି ଆପଣମାନେ ଏମିତି ଛୋଟ ଛୋଟ ମାନେ ସବୁ ଜିନିଷକୁ ଶିଖି ବନେଇକି ଯଦି ଆପଣମାନେ ୟୁଜ୍ କରିବେ, ତାହେଲେ ଆପଣମାନଙ୍କର ଫେସ୍ର ଗ୍ଲୋ ହେବା ସହିତ ଆପଣମାନଙ୍କର ବହୁତ ସାରା ପଇସା ମଧ୍ୟ ସେଭ୍ ହେଇପାରିବ। ତ ମୁଁ ଆଶା କରୁଛି ଆଜିର କ୍ରିମ୍ଟି ଆପଣମାନଙ୍କୁ ପସନ୍ଦ ଲାଗିବ। ତ ଆପଣମାନେ ଯେବେ ୟୁଜ୍ କରିବେ, ୟାକୁ ପ୍ରଥମେ କମ୍ କରିକି ବନେଇବେ, ତାପରେ ଆପଣମାନଙ୍କ ଫେସ୍ରେ ୟୁଜ୍ କରିବେ। ଯଦି ଆପଣମାନଙ୍କର ଫେସ୍ରେ ସୁଟ୍ କରୁଛି, ତାହେଲେ ଅଧିକା ବନେଇକି ଆପଣମାନେ 7-8 ଦିନ ପର୍ଯ୍ୟନ୍ତ ୟାକୁ ଷ୍ଟୋର୍ କରିକି ରଖିପାରିବେ। ଆଉ ଯେତେବେଳେ ଆପଣମାନଙ୍କ ଫେସ୍ରେ ୟୁଜ୍ କରିବେ, ତ ପ୍ରଥମେ ଆପଣମାନେ କ'ଣ କରିବେ, କଞ୍ଚା ମିଲ୍କରେ ଆପଣମାନଙ୍କ ମୁହଁକୁ ଭଲ ଭାବରେ କ୍ଲିନ୍ କରିଦେବେ। କଞ୍ଚା ମିଲ୍କ ଭଲ କ୍ଲିନଜର୍ ହିସାବରେ କାମ କରିବ। ତ ମୁଁ ଆପଣମାନଙ୍କୁ ଫାଷ୍ଟ କହିବି, ଆପଣମାନେ ମୁହଁକୁ ଭଲ ଭାବରେ କଞ୍ଚା ମିଲ୍କରେ ସଫା କରିସାରିବା ପରେ ଏହି କ୍ରିମ୍କୁ ଲଗେଇକି ଆପଣମାନେ ରାତିରେ ଶୋଇପଡ଼ନ୍ତୁ। ସକାଳେ ଆରାମସେ ମୁହଁ ଧୁଅନ୍ତୁ। ଦେଖିବେ ଆପଣମାନଙ୍କର କିଛି ଦିନ ଭିତରେ, ସମସ୍ତଙ୍କ ସ୍କିନ୍ ସମାନ ନଥିବ, କାହାର ମାସେ, କାହାର 15 ଦିନ, କାହାର 10 ଦିନ, ଏମିତି ହେଇକି ଆପଣମାନଙ୍କ ସ୍କିନ୍ ବହୁତ ଭଲ ଭାବରେ ଗ୍ଲୋ କରିବା ସହିତ ଗୋରା ମଧ୍ୟ ହେବ। ତ ସାଙ୍ଗମାନେ, ୟାକୁ ୟୁଜ୍ କରିବା ପୂର୍ବରୁ ଆପଣମାନେ କ'ଣ କରିବେ, ୟାର ପୁରା ହାଲକା ହାଲକା ମାନେ ଅଧା ଅଧା ଚାମଚ ନେଇକି ଗୋଟେ କ୍ରିମ୍ ବନେଇବେ। ବନେଇ ସାରିକି ଆପଣମାନଙ୍କର କୌଣସି ଗୋଟେ ସ୍କିନ୍ ଉପରେ ଛୋଟ ଜାଗାରେ ଆପଣମାନେ ୟାକୁ ପ୍ରଥମେ ଲଗେଇବେ। ଯଦି ଆପଣଙ୍କ ସ୍କିନ୍ରେ ସୁଟ୍ କରୁଛି, ତାହେଲେ ଆପଣମାନେ ୟାକୁ ବନାନ୍ତୁ ଆଉ ଆପଣମାନଙ୍କ ଫେସ୍ରେ ଲଗାନ୍ତୁ। ଦେଖିବେ ଆପଣଙ୍କ ଫେସ୍ ପୁରାପୁରି ଭଲ ଭାବରେ ଗ୍ଲୋ ଆଉ ଗୋରା ହେବ। ଆଉ ଆଜିର ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି।